ଏ ଦଣ୍ଡିଗିରି।
ଇସ୍, ମାଇଲା ଲୋ ଭାଇନା।
ବେ କହୁନା କହୁନା।
ଭାଇନା ମ।
ଓ କହୁନା।
ଦେଖିଲ ଦେଖିଲ, ସେ ଟୋକାଟା କେମିତି ମତେ ଆଖି ମାରୁଛି।
ଓଇ।
ଏ ଚା ପିଇବ ନାହିଁ?
ଶଳା ଏଇ ଟାଇମରେ ସେଣ୍ଟର ସାଇଜ ଚୁଚୁଆଣି ପଡୁଛି। ପାଞ୍ଚ ଆସିଲୁ ବେ। କିଏ ଆଖି ମାରୁଛି?
ଟୋକାଟା।
ଏ ଟୋକା ଆଖି ମାରୁଛି। ଏଇ, କାଇଁ ଟୋକା, କାଇଁ ଟୋକା? ଇଏ କଣ ଟୋକା? ଇଏ ମଉସା ବା ହେଇକି ମୋ ଶାଳିକି ତମ ଆଖି ମାରୁଛ, ତମ ଆଖିଟାକୁ ମୁଁ ଡାଫଳରେ ଫୁଟେଇଦେବି। ହେ ଜବାନି ଶାଳିଟାକୁ ତମ ଆଖି ମାରୁଛ ଆଉ।
ଭାଇନା।
କହିଯା।
ଭାଇନା ମ।
ଏ କହୁଯା, ଖାପି ଦେବା।
ଦେଖିଲ ଦେଖିଲ, ସେ ଟୋକାଟା କେମିତି ମତେ ଫାଇନ କିସ୍ ଦଉଛି।
ହଁ। ଇଏ କାହିଁକି ଏମିତି ହଉଛ? ଇଏ ବେଲ ଗଛରେ ବେଲ ବାଜିଛି, କାଉର କି ଲାଭ, ଲାଳ ଗଇବ ସାରା। ତୁ ଜମା ବେକର ଯିଏ ଯାହା କରିବ ମୋବାଇଲରେ ଭିଡିଓ ସେଠି କରିବ, ତୋ ପାଖକୁ ଟଚ୍ କରିବା ଆସୁନି, କାରଣ ଏ ଗାଁର ଭମର ବଡ
ଇସ୍, ମାଇଲା ଲୋ ଭାଇନା।
ବେ କହୁନା କହୁନା।
ଭାଇନା ମ।
ମୁଁ ଇକଦେଲି, କହୁନା କହୁନା।
ତମ ଗାଁରେ କି ଟୋକା!
ହଁ, ଆମ ଗାଁରେ ଖାଲି ଟୋକା ଦେଖାଉଛି, ନଈ, ନାଲ, ପୋଖରୀ, କେନାଲ, ଆଉ କିଛି ଦେଖାଯାଉଛି? ହେଇ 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 ହେଇ, ଇଏ ଆମ ଗାଁରେ ଟୋକା ଗୁରା ଭାରି ଅବାଗିଆ। କଣ କରନ୍ତି ଜାଣିଛୁ? ଦିନ ଦିପହରେ ତୋତେ କେଞ୍ଚି ଦିଅନ୍ତି।
ଭାଇନା।
କହୁନା କହୁନା।
ଭାଇନା ମ।
ଓହୋ, କହୁନା।
ମୁଁ ଟିକେ କ୍ୟାଚି ହେବି।
କହିଲା ମୁଁ ଟିକେ କେଞ୍ଚି ହେବି। ବେ ସେମିତି ଛନ ଛନ ହନାବେ, ତା ନହେଲେ ବାହା ହବା ଆଗରୁ ମା ହେଇଯାଇଥିବୁ।
ଭାଇନା।
ଖାପି ଦଉନା, କହୁନା।
ଭାଇନା ମ।
ଓ ଖାପି ଦଉନା।
ଇଏ ଝିଅମାନେ କେମିତି ମାରେ?
କଣ ଝିଅ ପିଲା କେମିତି ସବୁ ଜାଣିଛି, ହେଲେ କିଛି ନ ଜାଣିଲା ଟାଇପର। ନାଇଁ, ଝିଅ ପିଲା କେମିତି ମା ହୁଅନ୍ତି, ମା ହେଲେ କଣ କଣ କରିବାକୁ ହୁଏ, ପରେ ବସି ଗୋଟେ ଆଲୋଚନା କରିବା। ଆଉ ଏଇ ତୁ କହିଲୁ ଏମିତି ହଲା ନା, ହଲେଇଲେ ମତେ ଭାରି ଭଲ ଲାଗେ।
ହଲେଇଲେ ସୁନ୍ଦର ଲାଗିବ।
କହିଲୁ ତୁ କଣ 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 ଖାଇବାକୁ ଭଲ ପାଉ?
କଣ କଣ ଖାଇବି?
ହଁ।
କଣ କଣ ଖାଇବି?
ହଁ।
ଏଇଟା।
କଣ ଏଇଟା? ଆରେ କିଆ, ଏଇଟା କଣ?
ମୂଲା ମୂଲା।
ଆ?
ମୂଲା।
ମୂଲା, ମୂଲା ନା ତା ବୋଉ କୁଲା କହୁଛି ମୂଲା। ଏଇ ଗୋଲ, ଇଏ ଏଇଟା କଣ? ହଉ, ଇଏ କିଛି କହିପାରିବ?
ନାଲିଆ ଫଲ।
ଆ?
ନାଲିଆ ଫଲ।
ନାଲିଆ ଫୁଲ। ହେଇ ଗୋଟେ ଟୋକାଟେ କହୁଛି ନାଲିଆ ଫୁଲ, ଇଏ କଣ?
ଏଇଟା କଣ ଜାଣିନ?
ନା।
ଏଇଟା ବା ଗାଜର।
ଇଏ ଏଇଟା ହେଲା ଗାଜର। ହଉ ଠିକ ଅଛି, ମୁଁ ତୋ ପାଇଁ ବରଗଡ଼ ବଜାର ପଳେଇବି, 2-4 କେଜି ଗାଜର ନେଇ ଆସି ତୁ ପାଟିରେ ପୁରେଇ ଖାଲି କାକୁଡ଼ି ଭଳିଆ ଆବ ଆବ ଖାଇବୁ ଆଉ।
ଭାଇନା, ତମେ ଆସିଲା ବେଳକୁ ମୋ ପାଇଁ ଏଇଟା ଆଣିବ।
ଦେଖ, ହଁ, ଏଇଟା କଣ?
ପେଲେ।
ଆ?
ଆପେଲେ।
ଆପେଲେ। ଇଏ ଶଳା କୋଉଠି ପଟା କଲେ ସରିଛି ଆଉ ଶଳା ଆପେଲେ ପେଲେ ପେଲେ ହଉଛି ଆଉ।
ଏଇଟା କଣ ଜାଣିନ?
ନା।
ଏଇଟା ବା ଗୁପଚୁପ।
ଏତେ କଥା ମନେ, ଏଇଟା ହେଲା ଗୁପୁଚୁ।
ହଁ।
ହଉ ଠିକ ଅଛି, ମୁଁ ଗୁପୁଚୁ ବାଲାକୁ ଡାକିଦେବି, ତୋ ଆଗରେ ପେଟି ମେଲେଇ ଦବ, ଖାଲି ଦଳି ଦବ ଦଳି ଦବ, ମେଲା କରିଦେଇ ପୁରେଇ ଦବ, ପାଚି ପାଚି ଖାଇଦେବୁ ଆଉ।
ଭାଇନା, ତମେ ଆସିଲା ବେଳକୁ ମୋ ପାଇଁ ନାଲିଆ ବୋଧେ ଆଣିବ।
ଏ କହୁନା। ହଁ। ଓ ନାଲି ହବ। ହଉ ଠିକ ଅଛି, ଗୋଟେ କାମ କରୁ, ଗୋଲକ ଭାଇ ଦୋକାନ ମେଲା କରିଛି, ମୁଁ ତା ପାଇଁ ବଡ ବଡ ଦିଟା ନାଲିଆ ପଡି ଅଛି। ହେଇ ହୁସିଆରି ହୁସିଆରି, ଆମ ଭିତରେ ପଟେ କବାଟଟା ଟିକେ ଭଲ କରି ଦେଇଦେବୁ, ନହେଲେ ଆମ ଗାଁରେ ଯୋଉ ଟୋକା ଗଲା ତୋ ଅବସ୍ଥା ବାରଣ୍ଡା ଦିକଟା କରିଦେବେ।
ଭାଇନା, ଯଦି କିଏ ଶାବଳ ପୁରେଇ ତାଡ଼ି ଦେଲା?
କହୁନା। ବେ ଶାବଳକୁ ଧରି ବସି ପଡିବୁ ଆଉ।
ଏ ମା, ଏଡେ ବଡ ଅସ୍ତ୍ର କଣ ମୁଁ ସମ୍ଭାଳି ପାରିବି?
ଓଇ। ତୁ ଯୋଉ ଚେହେରା କରିଛୁ, ଏ ଶାବଳ କଣ ବାଉଁଶ ସମ୍ଭାଳିବା ଶକ୍ତି ତୋଠି।
ଭାଇନା!
ଏ ପାଟି କର ନା, ହୁସିଆରି। ଏଇ ତୁ ଭିତରେ ଗୋଟେ କବାଟ ଟିକେ ଭଲ କରି ଦେଇଦେବୁ, ନହେଲେ ଆଜିକାଲି ଯୋଉ ବାତେରା ଟୋକା ଗୋଲେଖ ମାରନା ଭାରି ଅବାଗିଆ, ତିର୍କେ ତିର୍କେ ପକେଇଲା ପଟାସ କର। ମୁଁ ଯାଉଛି। ଏଇ ଏ ଦଣ୍ଡିକିରି ଗୋଟେ କାମ କରିବୁ, କିରିଲି ଟେକିବୁ, ଖାପିବୁ।
ହଁ।
ଆଉ।
ଭାଇନାଟା ନା ଭାରି ଚାଲାକି, ଭାରି ସିଆଣିଆ। ସିଏ କଣ ମୋ ମନ କଥା ବୁଝୁଛି? ଏ ଗାଁରେ ଯୋଉ ସୁନ୍ଦରିଆ ସୁନ୍ଦରିଆ ଟୋକା, ମୋର ଖାଲି ଇଚ୍ଛା ହଉଛି ତାଙ୍କ ଗାଡି ପଛରେ ବସି ଲଲିପପ୍ ଖାଇବା ପାଇଁ। ହେଲେ ମତେ ଦବ କିଏ?
ଖୋଲ, ଲଗେଇବି। ଖୋଲ, ଲଗେଇବି।
କବାଟ ନ ଖୋଲୁଣୁ କଣ କରେନି ଲଗେଇବ? ହଁ ହଁ, ଖୋଲୁଛି।
ଖୋଲ, ଲଗେଇବି।
ହଁ ହଁ, ଖୋଲୁଛି।
ଥଣ୍ଡା ହେଲାଣି ବା, ଜଲ୍ଦି ଖୋଲ। ମାଲଟା କିଛି ମନ୍ଦ ନୁହେଁ, ଜିନିଷ ସବୁ ଠିକ ଠାକ ଅଛି, ମାଲ ଚଳିବ। ଆଚ୍ଛା କୁହ, କୋଉଠି ଲଗେଇବି?
ହା, ମତେ ଲାଜ ଲାଗୁଛି।
ଏ ଲାଜ କଣ କରୁଛ? କୁହ କୋଉଠି ଲଗେଇବି?
ହଇୟ, ଆସିଲା ବେଳକୁ କହୁଛ ଲଗେଇବ ଲଗେଇବ, ଆଉ ଲଗାଉନା।
ଲଗେଇବି। ମାଣିଆଟା କିଏ ଦବ?
ଏଁ?
ମାଣିଆଟା କିଏ ଦବ?
କିଏ ଦବ?
ତମେ ନା ତମ ଭାଇନା?
ଏ ମା, ଏଥିପାଇଁ କଣ ଗାଁର ଟୋକା ମାନେ ଟଙ୍କା ନିଅନ୍ତି?
ଆଉ କଣ ମାଟି ଗୋଡ଼ି ନିଅନ୍ତି? ଦିନକୁ ମଜୁରୀ 500। ଆଉ କେତେ କଷ୍ଟ, ହୋଲ କରିବ, ପାଇପ ଖେଚିବ, ତାପରେ ଯାଇ ଟ୍ୟାପ ଫିଟିଂ କରିବ। ଟ୍ୟାପ ଫିଟିଂ ହେଲା ପରେ ଖାଲି ତ ହାତ ମାରିଲେ ଭୁସୁ ଭୁସୁ ହେଇ ପାଣି ଗଳିବ।
ତା ମାନେ ତମେ ଟ୍ୟାପ ଫିଟିଂ ବାଲା?
କାଇଁ, ତମେ କଣ ଭାବିଲ କି?
ନାଇଁ ନାଇଁ,